ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବେଲପଣା କରିବୁ ବୋଲି ଆମେ ବେଲ ଖୋଜି ଖୋଜି ଥକିଗଲୁ। ଲାଷ୍ଟକୁ ସବୁ ପ୍ରକାର ଫ୍ରୁଟ୍ସରୁ ଗୋଟେ ଦୁଇଟା ଗୋଟେ ଦୁଇଟା ଆଣିକି ଆସିଲୁ। ଏଇଟା ହେଲା ହାଇଦ୍ରାବାଦ। ହାଇଦ୍ରାବାଦରେ ବେଲ କୋଉଠି ମିଳିବ? ଘରେ ଥିଲାବେଳେ କେତେ ଯେ ମଜା ହୁଏ, କେତେ ସାରା ବେଲ ଆସିଥିବ। ବେଲ ସାଙ୍ଗରେ କିଛି ନହେଲେ କଦଳୀ ଆଉ କ୍ଷୀର ପକେଇ ଚକଟି ଦେଲେ ବି ଏତେ ଶାନ୍ତି ଲାଗେ। ବେଲ କିନ୍ତୁ ମିଳିଲାନି। ଛାଡ଼, ଯାହା ମିଳିଲା ସେଇଥିରେ ପୂଜା କରିଦେବା। ମୁଁ ସକାଳୁ ଉଠି ମନ୍ଦିର ଯାଇ ଏବେ ଫେରୁଛି। ମନ୍ଦିରରୁ ଫେରିଲା ପରେ ଆମେ ଆଜି ପଣା ବନେଇବା। ସତରେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜା ଲାଗିବ। ସିଦ୍ଧି ବି ଆଜି ପଣା ପିଇଲା। ଦେଖନ୍ତୁ, କେତେ ସାରା ଫ୍ରୁଟ୍ସ ଆସିଛି: ଅଙ୍ଗୁର, କଦଳୀ, ପିଜୁଳି, ଡାଳିମ୍ବ। ତାପରେ କଞ୍ଚା ଆମ୍ବ ନ ପଡ଼ିଲେ କ'ଣ ଟେଷ୍ଟ ଲାଗିବ? ଆମ୍ବ ଖଣ୍ଡେ ଥିଲା, ମୁଁ ଆଣି ପକେଇ ଦେଉଛି। ଆଙ୍କୁ ଆମ୍ବ ବେଶୀ ଭଲ ଲାଗେନି, ସେଥିପାଇଁ ମୁଁ ଅଳ୍ପ ପକାଉଛି।
ଫ୍ରୁଟ୍ସ କଟାକଟି ଚାଲିଛି। ସିଦ୍ଧି ବସି ଫ୍ରୁଟ୍ସ ହିସାବ କରୁଛି, କିଏ ଅରେଞ୍ଜ, କିଏ ବାନାନା, କିଏ କ'ଣ।
ଭାଉଜ, କ'ଣ କରୁଛ?
ଆଜି ପୁରା ପଣା ସଂକ୍ରାନ୍ତି। ପଣା ପାଇଁ ଅଦା ଛେଚା ହେଉଛି, ଗୁଡ଼ ଏଇଠି ରେଡ଼ି କରାହେଇଛି। ଏଇଟା ହେଲା ଇଲାଇଚି ପାଉଡ଼ର ଛେଚିଛି, ଆଉ ଏଇଟା ଆମ ଗୋଲମରିଚ ଗୁଣ୍ଡ।
ସିଦ୍ଧି ବସି ପଡ଼ିଲା ସେ ତସଲା ଧରିକି, ଖାଲି ସେଥିରେ ଅଙ୍ଗୁର ପୁରଉଥାଏ, ବାହାର କରୁଥାଏ। କାମ ତ ଦେଖିବ, ମୋ ଝିଅ ସବୁ କାମ ଜାଣିଛି। ସବୁ କିଛି ଚପିଂ କରିସାରିଲା ପରେ ସାଇଜ୍ କରି ରଖିଦେଇଛି ତସଲା ପାଖରେ। ଏବେ ଢାଳିବା ଆମେ 2 ପ୍ୟାକେଟ୍ କ୍ଷୀର। ଦେନ୍ ତାପରେ ଢାଳିବା ଦହି ଟିକେ। ଦହି ଟିକେ ମାତ୍ର ପକାଇବା, କାହିଁକିନା ଖଟା ଲାଗିଲେ ବେଶୀ ଭଲ ଲାଗେନି। ଆଉ ୟାଙ୍କୁ ତ ଦହି ବିଲକୁଲ ବି ପସନ୍ଦ ନୁହଁ। ଟିକେ ମାତ୍ର ପକାଇବା। ଆପଣମାନେ ଦେଖିବେ ତ କେତେ ସୁନ୍ଦର ଭାବରେ କାଟି ଦେଇଛନ୍ତି ଆମ ମିଷ୍ଟର ହବି। ଆଉ ଟାନ୍ ଟାନ୍, 2 ପ୍ୟାକେଟ୍ କ୍ଷୀର ପଡ଼ିଗଲା। ମୁଁ ଟିକେ ଏଠି ଭୁଲ କରିଦେଲି। କଦଳୀକୁ ଆଗ ଚକଟି କରି ତା ଉପରେ କ୍ଷୀର ପକେଇଥିଲେ ବେଷ୍ଟ ହେଇଥାନ୍ତା, କାହିଁକିନା କଦଳୀ ଧରା ପଡ଼ିବନି। ତଥାପି ମୁଁ ଟ୍ରାଏ କରିଛି ଦୁଇଟା କଦଳୀ ପକେଇକି ତାକୁ ଚକଟା ଚକଟି କଲା ପରେ। ଏବେ କଦଳୀକି ଟିକେ ଦୁଇଟା ପକେଇକି ସ୍ମାସ୍ କରିଦେବା। ସ୍ମାସ୍ କରିସାରିଲା ପରେ ଟିକେ ଗୁଡ଼ ପକେଇଦେବା। ଟିକେ ନାହିଁ, ଯେତିକି ପକେଇବା କଥା ମିଠା, ସେଇ ହିସାବରେ ଗୁଡ଼ ପକେଇଦେବା। ଯେତେବେଳେ ଛୋଟ ଥିଲୁ ଆମେ, ଏତେ ମଜା ଲାଗେ ସେତେବେଳେ ପଣା ପିଇବାକୁ। ଓହୋ, ବିଶେଷ କରି ହୋଲି ଟାଇମ୍ରେ ବି ପଣା ଭଲ ଲାଗେ। ଯେଉଁ ଖରା ହେଉଥିବ, ହୋଲିରେ ଖେଳିକି ଆସିବ, ତାପରେ ପଣା ପିଇବ, ବଢ଼ିଆ ଲାଗେ। ଗୁଡ଼ ଟିକେ ପକେଇଦେଲି। କାଲି ଏଠି ହାଇଦ୍ରାବାଦରେ ଖୋଜିଲି ଛେନା କୋଉଠି ମିଳିବ। ଛେନା ତ ଏଠି ମିଳେନି, ପନିର ମିଳେ। ପନିର କାମ ନୁହଁ ତ, ସେଥିପାଇଁ କାଲି ଘରେ ନିଜେ 750 ଗ୍ରାମ କ୍ଷୀରକୁ ଛିଡ଼େଇକି ଛେନା ବି କରିଥିଲି। କେଜାଣି ମୋତେ ଆସିବ କି ନାହିଁ ଭାବୁଥିଲି, ତଥାପି ଆସିଲା ମୋତେ କେମିତି ଯାହା ହଉ। ତାପରେ ଗୋଲମରିଚ ଗୁଣ୍ଡ ପକେଇଲି, ତାପରେ ଗୁଜୁରାତି ଗୁଣ୍ଡ, ଏସବୁ ଗୁଡ଼ା। ଅଦା ଟିକେ ପକେଇଦେଲି। ଅଦା ବେଶୀ ବି ପକେଇନି, କମ୍ ପକେଇଲି ଜାଣିକି, ଆଙ୍କୁ ଅଦା ଭଲ ଲାଗେନି। ତାପରେ ଆମେ ପକେଇଦେବା ଛେନା। ଛେନା ଯେଉଁ ଛିଡ଼େଇଥିଲି ତାକୁ ପକେଇଦେବା। ଆଉ ହଁ, କାଲି ନା ମୁଁ ମୋତିଚୁର ଲଡ଼ୁ ଦୁଇଟା ବି ଆଣିଥିଲି। ସେ ମୋତିଚୁର ଲଡ଼ୁ ଦୁଇଟା ପକେଇଦେବା, ସେଟା ପକେଇଲେ ଭଲ ଲାଗିବ। ରସଗୋଲା ତ ଏଠି ମିଳେନି ନା, ତ କ'ଣ କରିବା? ଏବେ ପକେଇଦେବା ଛେନା। ଛେନାକୁ ପୁରାପୁରି ଫ୍ରେଶ୍ ଛେନା ଭଳିଆ ଲାଗୁଥିଲା, ସାଙ୍ଗେ ସାଙ୍ଗେ କଟା ହେଲା ଭଳିଆ ବାସ୍ନା, ଏମିତି କିଛି ଖଟା ବାସ୍ନା ବି ନାହିଁ, କିଛି ନାହିଁ, ବଢ଼ିଆ ଲାଗୁଥିଲା, କାହିଁକିନା ଫ୍ରିଜରେ ରଖିଦେଇଥିଲି। ଏବେ ଚାଲ ଆମର ସବୁ କଟା ହେଇଥିବା ଫଳକୁ ମିଶାଇଦେବା। ଫାଷ୍ଟ ଆମେ ପକାଉଛୁ ସେଉ, ତାପରେ କଳା ଅଙ୍ଗୁର ପକାଇଦେବା ଟିକେ। ତାପରେ ଆମେ ପକାଇଦେବା ନାସପାତି, ତାପରେ ଗ୍ରୀନ୍ କଲର୍ ଅଙ୍ଗୁର, ତାପରେ ହେଲା ଆମର ପିଜୁଳି, ତାପରେ ସେପେଟା ଆଉ ଡାଳିମ୍ବ। ଆଉ ମୁଁ ନୁହଁ କି ଆମ୍ବକୁ ଗ୍ରେଟ୍ କରି ରଖିଦେଇଥିଲି। ଖଟା ବେଶୀ ଲାଗିବନି, ଜଣା ପଡ଼ିବନି, ମିଶିଯିବ ବୋଲି ଗ୍ରେଟ୍ କରି ରଖିଦେଇଥିଲି ଆମ୍ବକୁ। ତାପରେ ଏବେ ପକାଇଦେବା ଆମ୍ବ, ପାଚିଲା ଆମ୍ବ। ଆଉ ତାପରେ ନଡ଼ିଆ, ଛୋଟ ଛୋଟ ପିସ୍ ହେଇଥିବା ନଡ଼ିଆ ଆଉ କୋରା ନଡ଼ିଆ ସବୁ। ଆଉ ତାପରେ ଡ୍ରାଗନ୍ ଫ୍ରୁଟ୍। ଡ୍ରାଗନ୍ ଫ୍ରୁଟ୍କୁ ଓଡ଼ିଆରେ କ'ଣ କୁହନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, ଏବେ ପକାଇଦେବା ଟିକେ କଦଳୀ ଆଉ ତାପରେ ପକାଇଦେବା ଟିକେ କମଳା। ଆଉ ଗାର୍ନିସିଂ ପାଇଁ ଟିକେ ଟିକେ ମୁଁ ଛାଡ଼ିଛି ଆଣିକି, ପଛରେ ଗାର୍ନିସିଂ କରିବା ପାଇଁ ବେଷ୍ଟ ହେବ। ଏବେ ସବୁ ଫ୍ରୁଟ୍ସ ବି ଆଉ ସବୁ କିଛି ଜିନିଷ ପଡ଼ି ବି ଯାଇଛି, ତାକୁ ଗୋଳେଇ ଦେବା। ଆଉ ହାଲକା ଟିକେ ସ୍ମାସ୍ କରିଦେଲେ ବି ଭଲ ହେବ, କାହିଁକିନା ପଣାର ଗୋଟେ ଇଏ ଆସିବ। ତାପରେ ଦହି ଟିକେ ପକାଇ ଦେଇଛି। ଏବେ ଗୋଳେଇ ସାରିଲା ପରେ ଏବେ ପ୍ରଥମେ ଆମେ ପଣାକୁ ଠାକୁରଙ୍କ ପାଖରେ ଭୋଗ ଲଗେଇବା, ତାପରେ ଆମେ ମାନେ ସମସ୍ତେ ଖାଇବା।
ତୁ ଚୋରା ଚଲା ଚଲା।
ମତେ ବେଟା ମୁଁ କହିଥିଲି। ହେଇଛି କି ମୁଁ ସୁନା ପ୍ରସାଦ ଟିକେ ପାଇବ। ଟେଷ୍ଟି। ପଣା ପିଇବ ଆସ।
ଓ ସିଦ୍ଧି ବେଟା, କ'ଣ କରୁଛ? ହାଇ କରିଦେ ବେଟା। ଏବେ ଟିକେ କିସମିସ୍ ପକେଇଦେବା ଗାର୍ନିସିଂ।
ହେଇଗଲା ଆମ ପଣା ରେଡି। ଟନ୍ ଟଣାନ୍। ଚାଲ, ଏବେ ମିଷ୍ଟର ହବିଙ୍କୁ ଦେଇକି ଦେଖିବା ଏକ୍ସପ୍ରେସନ୍ କେମିତି ରହୁଛି। ଟନ୍ ଟଣାନ୍।
ଏ ତୁ ପିଇବୁ? ସିଦ୍ଧି ପିଇବୁ? କେମିତି ଲାଗୁଛି? ଏକ ନମ୍ବର। ସିଦ୍ଧି ପିଇବୁ?
ଟେଷ୍ଟି ଟେଷ୍ଟି ସିଦ୍ଧି, ଟେଷ୍ଟି। ପଣା ସାଙ୍ଗରେ ଟିକେ ଫଟୋ ପୋଜ୍, ସେଲ୍ଫି ଟାଇମ୍। କ'ଣ ହେଉଛି କହିଲ ସ୍ୱପ୍ନ ଆଜି? ଇଏ ଡାଲମା, ଆଜିର ଡାଲମା ହେବ। ଛୁଙ୍କ ଏବେ ହେଇନି, ହେବ ଛୁଙ୍କଟା। ଏଇଠି ହେଇଛି ଟମାଟୋ ଖଟା। ଆଉ କ'ଣ ଟମାଟୋ ଖଟା, ଏଇ ଯେଉଁ ଟମାଟୋ ଖଟା ହେଉଛି, ଆମ୍ବ ଖଟା ହେଇଛି, ଆମ୍ବ ଖଟା ହେଇଛି। ଆଉ ଅରୁଆ ଭାତ, ଡାଲମା, ଖଟା ଆଜି ସୋ ସ୍ପେଶାଲ। ଏବେ ଜିରା ଲଙ୍କା ଭଜା ହେବ। ଆଜି ସକାଳୁ ଉଠି ମନ୍ଦିର ଯାଇକି ସବୁ ଆସିକି ସବୁ କାମ ସରିଲା ବେଳକୁ ଏବେ ଆରାଉଣ୍ଡ 10ଟା 11ଟା ହେଇଗଲାଣି ପାଖରେ। ତ ଆଜି ଏଇଠି ରଖୁଛି ଆମ ପଣା ସଂକ୍ରାନ୍ତି ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ, ଠିକ୍ ଅଛି? Let's cheers.